ମୁମ୍ବାଇରେ ବିଜେପିର ଯୁବମୋର୍ଚ୍ଚା କର୍ମୀଙ୍କ ଦାଦାଗିରି। ଦାଦରସ୍ଥିତ କଂଗ୍ରେସର ସହର କାର୍ଯ୍ଯାଳୟରେ ଜବରଦସ୍ତ ପ୍ରବେଶ କରି ଭଙ୍ଗାରୁଜା କରିଛନ୍ତି। ଏହି ଘଟଣାକୁ ନେଇ ସେଠାରେ ପୋଲିସ ଲାଠିଚାର୍ଜ କରିଛି। ଯୁବମୋର୍ଚ୍ଚା କର୍ମୀଙ୍କ ଅଭିଯୋଗ ହେଉଛି, ବାବାସାହେବ ଆମ୍ବେଦକରଙ୍କୁ ଅପମାନିତ କରିଛନ୍ତି କଂଗ୍ରେସର ନେତା। କେନ୍ଦ୍ର ସ୍ତରରେ ଆମ୍ବେଦକରଙ୍କୁ ନେଇ ଟଣାଓଟରା ଚାଲିଥିବା ବେଳେ ମୁମ୍ବାଇରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ମୁତୟନ ରହିଥିବା ବେଳେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ସେପଟେ ଦିଲ୍ଲୀରେ ବି ଆମ୍ ଆଦମୀ ପାର୍ଟି ପକ୍ଷରୁ ବିକ୍ଷୋଭ କରାଯାଇଛି। ମନ୍ତ୍ରୀ ଗୋପାଳ ରାୟଙ୍କ ନେତୃତ୍ୱରେ ଆପ୍ର କର୍ମୀ ବିକ୍ଷୋଭ କରିଛନ୍ତି।
जिस तरह से गृह मंत्री जी ने संसद के अंदर बाबा साहब का अपमान किया, जिस तरह से मजाक उड़ाया, आज पूरे देश में इसका विरोध हो रहा है। उसी कड़ी में बाबरपुर विधानसभा में भी यहाँ पर सभी समाज के लोग, सभी बुजुर्ग, माताएं, बहनें इकट्ठा हुई हैं और सब लोग इसकी निंदा कर रहे हैं। और अगर अमित शाह जी तुरंत माफ़ी नहीं मांगते हैं तो ये लड़ाई और भी आगे जारी रहेगी।